କେନ୍ଦ୍ରାପଡ଼ାର ସାଂସଦ ତଥା ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ପ୍ରାୟତଃ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଥାନ୍ତି। ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ସୁନ୍ଦର କାମ କରୁଥିବାର ଏବଂ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ବାହାରୁ ଫିଟ୍ ଦେଖାଯାଉଥିବା ଏହି ଅନୁଭବ ମହାନ୍ତି କୌଣସି ପ୍ରକାର ରୋଗର ଶିକାର ହୋଇଥିବେ, ତାହା ବିଶ୍ୱାସ କରିବା ସମ୍ଭବ ନୁହେଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ସତ୍ୟ ଅଟେ। ଦୀର୍ଘ ଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ନିଜେ ଅନୁଭବ ମହାନ୍ତି ପ୍ରକାଶ କରିଛନ୍ତି। ନଭେମ୍ବର 14 ତାରିଖରେ ମଧୁମେହ ଦିବସରେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କେତୋଟି ଫଟୋ ସହ ଏକ ପୋଷ୍ଟ ସେୟାର କରିଥିଲେ। ଏହି ପୋଷ୍ଟରେ ସେ ଡାକ୍ତର ସିଦ୍ଧାର୍ଥ ଦାସଙ୍କୁ ଅନେକ ପ୍ରଶଂସା କରିବା ସହ ତାଙ୍କୁ ଭଗବାନଙ୍କ ସହ ତୁଳନା କରିଥିବାର ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଗତ 21 ବର୍ଷ ଅନୁଭବ ମହାନ୍ତି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସେଥିପାଇଁ ନିୟମିତ ବ୍ୟବଧାନରେ ତାଙ୍କୁ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଡାକ୍ତର ସିଦ୍ଧାର୍ଥଙ୍କ ପରାମର୍ଶ ଏବଂ ଚିକିତ୍ସା ହେତୁ ସେ ସଫଳ ମୁକାବିଲା କରିପାରିଛନ୍ତି ବୋଲି ଅନୁଭବ ମହାନ୍ତି ଦର୍ଶାଇଥିଲେ। ତେବେ ଏହି ଖବର ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ସମାନେ ଅନୁଭବଙ୍କ ପାଇଁ ଆରୋଗ୍ୟ କାମନା କରିବା ସହିତ ଏକଥା ମଧ୍ୟ ଜାଣିନଥିବେ ଯେ ଅନୁଭବ ମହାନ୍ତି ଦୀର୍ଘ ବେଶ କିଛି ଦିନ ହେବ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଯେ ଦୀର୍ଘ 18-19 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ରାବଣ ଚଳଚ୍ଚିତ୍ର, ଯାହାର କି ସୁଟିଂ ଆରମ୍ଭ ହୋଇଗଲାଣି। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସୁଦ୍ଧା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।